ମୃତ୍ୟୁ ସହିତ ଲଢ଼େଇରେ ହାରିଯିବା ପରେ ଶେଷରେ ମାଟି ମାର କୋଳରେ ଚିରଦିନ ପାଇଁ ଆଶ୍ରୟ ନେଲା ସାଲେପୁରର କୁନି ଝିଅ। ଗତକାଲି ବିଳମ୍ବିତ ରାତିରେ ନିଜ ଜନ୍ମ ମାଟିରେ ନିଷ୍ପାପ ଶିଶୁକନ୍ୟାକୁ କବର ଦିଆଯାଇଛି। କିନ୍ତୁ ଝିଅ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର ଭୁଲି ପାରିନାହାନ୍ତି ପରିବାର, ପଡ଼ୋଶୀ କି ଅଞ୍ଚଳବାସୀ। ସେପଟେ ଆଜି ପୀଡ଼ିତାଙ୍କର ପରିବାରକୁ ପ୍ରଦାନ କରାଯାଇଛି ସରକାର ଘୋଷଣା କରିଥିବା 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି।
ଅଧା ରହିଗଲା ଅ ଆ। ବଡ଼ ଭଉଣୀ ସହ ପାଠ ପଢ଼ିବା ବେଳେ ସିଲଟରେ ଯେଉଁ ଅକ୍ଷର ଲେଖିଥିଲା ନାବାଳିକା, ତାହା ସେମିତି ଅଲିଭା ରହିଛି, ଯାହାକୁ ଦେଖି ଅନବରତ କାନ୍ଦୁଛନ୍ତି ପରିବାର, କାନ୍ଦୁଛି ବୁଢ଼ୀମା। ଯେଉଁ ମାଟିରେ ସେ ପାଦ ଥାପିଥିଲା, ଯେଉଁ ମାଟିରେ ଧୂଳି ଧୂସର ହୋଇ ଖେଳୁଥିଲା, ବୁଲୁଥିଲା, ଶେଷରେ ସେଇ ମାଟି ହିଁ ତାକୁ କୋଳେଇ ନେଲା। ଗାଁ ମାଟିରେ ସମାଧି ନେଇଗଲା ସାଲେପୁରର ଦୁଷ୍କର୍ମ ପୀଡ଼ିତା। ଡାକ୍ତରଖାନାରେ 9 ଦିନ ମୃତ୍ୟୁ ସହ ସଂଘର୍ଷ ପରେ ଶେଷରେ ଆଖି ବୁଜିଲା 6 ବର୍ଷର ଝିଅ। ନାବାଳିକାର ଏ ଦୁଃଖଦ ଅନ୍ତ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଉ ପରିବାର, ପଡ଼ୋଶୀ, ଗ୍ରାମବାସୀ ସମସ୍ତେ ଏବେ ବି ଲୁହ ଓ କୋହରେ ରୁନ୍ଧି ହୋଇଯାଉଛନ୍ତି। ଏହି ସ୍କୁଲରେ ନାଁ ଲେଖାଯାଇଥିଲା କୁନି ଝିଅର। ବସ୍ତାନି ପକାଇ ସେ ପଢ଼ିବାକୁ ଯାଇଥାନ୍ତା। ସ୍କୁଲ ଯିବାର ଦିନକ ପୂର୍ବରୁ କାମାନ୍ଧର ଶିକାର ହେଲା କୁନି ଝିଅ। ପିଶାଚ ପଞ୍ଝାରେ ପଡ଼ି ଆଖି ବୁଜିଦେଲା।
शाम के टाइम में भाई और बहन दोनों लिखते थे, पढ़ते थे। शाम के टाइम में वो निकल के बाहर आई।
लिखने के बाद गई है, लिखने के बाद बच्ची गई है।
हाँ, हाँ, लिखने के बाहर गई।
उसके माँ बोली कि।
ଦାବି କରୁଛୁ ଏ ଅଞ୍ଚଳବାସୀ ଯେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି ମିଳୁ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଶୀଘ୍ର, ଯେତେ ଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ଅଘଟଣ ଆଶଙ୍କାରେ ଗାଁରେ ପଇତରା ମାରୁଛି ପୋଲିସ। ତାଲା ପଡ଼ିଛି ଅଭିଯୁକ୍ତ ମୁସ୍ତାକର ଘରେ। ମୁସ୍ତାକ ଗିରଫ ହେବା ପରେ ଗାଁ ଛାଡ଼ି ପଳାଇଛନ୍ତି ପରିବାର। ସେପଟେ କଟକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ପୀଡ଼ିତାଙ୍କ ପରିବାରକୁ। ପୋଲିସ କହିଛି, 15 ଦିନ ଭିତରେ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କରିଥିଲେ 5 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆଜି ପ୍ରଦାନ କରାଯାଇଛି ଏବଂ ତା ସହିତ ମଧ୍ୟ ତାଙ୍କ ପରିବାରର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକି, ଯେହେତୁ ତାଙ୍କର ଘର ନାହିଁ, ବିଭିନ୍ନ ସମସ୍ୟା ରହିଛି ଘରର, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସହଯୋଗ ଯୋଗାଇ ଦିଆଯିବ।
ଗୋଟେ ଘର ଦିଆଯାଇଛି, ଯେଉଁଟାକି ସେ ତାଙ୍କର ପ୍ରାୟ ଲକ୍ଷେ ଟୋଟାଲ ଟଙ୍କାର ଆସିଯିବ। 1,20,000ରୁ 1,70,000 ଟଙ୍କା ମଧ୍ୟରେ ସେ ପାଇକରି ନିଜର ଘରଟା ମଧ୍ୟ କରିପାରିବେ ଏବଂ ଅର୍ଥରାଶି ପ୍ରପରଲି ବିନିଯୋଗ କରିବେ। ଆମେମାନେ ସମସ୍ତେ ମର୍ମାହତ ଏଇ ଦୁଃଖଦ ଘଟଣା।
ଆ ଦେହରେ କୌଣସି ଡିଲେ ବି ପ୍ରୋସେସ୍ ନିଆଯାଉ ନାହିଁ। ଯାହା ହେଉଛି ଇନଷ୍ଟାଣ୍ଟଲି ହେଉଛି। ସେଇଟା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକି ଯାଇଛି। ଗୋଟେ ୟୁଡି କେସ୍ ହେଇଛି ମଙ୍ଗଳାବାଗ ପିଏସ୍ରେ। ତାର SCD, supplementary CD with postmortem report ଆସିଲା ପରେ ପ୍ରାୟ ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେବ।
ଏ ଘଟଣା ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟଜନକ, ଆଉ ତାଠୁ ଅଧିକ ଆମ ସଭ୍ୟ ସମାଜ ପାଇଁ ଲଜ୍ଜା। ଗୋଟିଏ ପ୍ରଶ୍ନ, ଏମିତି ଆଉ କେତେ ଲଜ୍ଜାର ସାମ୍ନା କରିବା ଆମେ? ଆଉ କେତେ ଦିନ ଏଭଳି ଅଭାବନୀୟ ଘଟଣାକୁ ନେଇ ଧାଁଦୌଡ଼ କରିବ ପୋଲିସ ଆଉ ସରଗରମ ହେବ ରାଜନୀତି?
ଏ ଦୁର୍ଦ୍ଦଶା କରିଥିବା ଅଭିଯୁକ୍ତ ମୁସ୍ତାକକୁ କେବେ ଫାଶୀ ଖୁଣ୍ଟରେ ଝୁଲାଯାଉଛି। ଏହା ସହିତ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିବ ଯେ ତା ଭଳି ଦୁର୍ଦ୍ଦଶା ଭଗବାନ ଅନ୍ୟ କୌଣସି ଝିଅକୁ ନ ଦିଅନ୍ତୁ। ସାଲେପୁରରୁ କ୍ୟାମେରା ପର୍ସନ ଆଶି ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।